ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ସର୍ବପ୍ରଥମେ ଆପଣଙ୍କୁ ଅନୁରୋଧ କରିବି, ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରୁ କେବେ ହେଲେ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କର ଭାଗ୍ୟକୁ ନିଶ୍ଚୟ ବଦଳାଇ ଦେବ। ଏହା 100% ନୁହେଁ, 1000% ଗ୍ୟାରେଣ୍ଟି ମୁଁ ନିଜେ ଦେଉଛି। ଦର୍ଶକ ବନ୍ଧୁ, ଯଦି ଆପଣ ଭିଡ଼ିଓଟିକୁ ଆଜି ଦେଖିବେ ନାହିଁ, ତେବେ ସମ୍ଭବତଃ ଏଇ ଅମୂଲ୍ୟ କଥା ବା ଏହି ଅମୂଲ୍ୟ ବାଣୀ ଆପଣଙ୍କର ନିକଟରେ ପହଞ୍ଚି ପାରିବ ନାହିଁ। ଆପଣ ପ୍ରତିଦିନ ଅଯଥାରେ କିଛି ସମୟ ନଷ୍ଟ କରୁଥିବେ, କିନ୍ତୁ ଆପଣଙ୍କର ସେଇ ମୂଲ୍ୟବାନ ସମୟରୁ ମାତ୍ର ଅଧଘଣ୍ଟେ ସମୟ ଦେଇ ଆପଣ ଏଇ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ଆପଣଙ୍କର ସେଇ ମୂଲ୍ୟବାନ ସମୟ କେବେ ନଷ୍ଟ ହେବ ନାହିଁ। ଦର୍ଶକ ବନ୍ଧୁ, ଆପଣ ନିଶ୍ଚୟ ଚାହିଁଥିବେ ଗୋଟିଏ ରାତିରେ ଆପଣଙ୍କର ସବୁକିଛି ବଦଳି ଯାଆନ୍ତା କି। ଅନେକ ଥର ଆପଣ ପ୍ରାର୍ଥନା କରିଥିବେ, ସକାଳୁ ଉଠିଲା ପରେ ଯେପରି ଆପଣଙ୍କୁ ପଇସା ଚିନ୍ତା ନ ଆସୁ। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ସୌଭାଗ୍ୟ ଆପଣଙ୍କ ଦ୍ୱାର ମୁହଁରେ ଅଟକିଛି। ଆପଣଙ୍କର ଯେଉଁ ସ୍ୱପ୍ନ ବହୁ ଦିନରୁ ଦେଖିଛନ୍ତି, ତାହା ନିଶ୍ଚୟ ବାସ୍ତବରେ ପରିଣତ ନିଶ୍ଚୟ ହେବ। ଆଜି ସେହି ରହସ୍ୟ ମୋର ଏଇ ଭିଡ଼ିଓଟିରୁ ଆପଣ ପାଇପାରିବେ। ଦର୍ଶକ ବନ୍ଧୁ, ଏହା ଏକ ସାଧାରଣ କଥା ନୁହେଁ, ଏହା ଏକ ଗୁପ୍ତ ମନ୍ତ୍ର। ଯଦି ଏହାକୁ ଆପଣ 3 ଥର ବୋଲି ଦେଉଛନ୍ତି, ଆପଣଙ୍କର ଜୀବନ ବଦଳିଯିବ, ଆପଣଙ୍କର ଭାଗ୍ୟ ବଦଳିଯିବ, ଆପଣଙ୍କର ଭାଗ୍ୟ ଚମକି ଉଠିବ। ଦର୍ଶକ ବନ୍ଧୁ, ସ୍ୱପ୍ନ ବାସ୍ତବରେ ପରିଣତ ହେବାକୁ ସମୟ ନେବନି, ଆପଣ ଚିନ୍ତା ମଧ୍ୟ କରିପାରିବେ ନାହିଁ। ଏହା କେତେକ ଶକ୍ତିଶାଳୀ ଏହି ମନ୍ତ୍ର କେବଳ ଶବ୍ଦ ନୁହେଁ, ଏହା ଏକ ଧ୍ୱନି। ଧ୍ୱନି ହେଉଛି ପ୍ରଥମ ମାଧ୍ୟମ ଯେଉଁଥିରେ କି ବ୍ରହ୍ମାଣ୍ଡର ନିର୍ମାଣ ହୋଇଥିଲା। ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଏହାର ଉଚ୍ଚାରଣ କରିବେ, ଆପଣଙ୍କର ସବକନସିୟସ୍ ମାଇଣ୍ଡ ବା ଅବଚେତନ ମନ ଯିଏ ଦିନରେ ଶୋଇଥାଏ, ଆପଣଙ୍କ ଜାଣିଛନ୍ତି ବ୍ୟକ୍ତି ଶୋଇବା ପୂର୍ବରୁ ଯଦି କୌଣସି କଥାକୁ ବାରମ୍ବାର ଉଚ୍ଚାରଣ କରେ, ସିଧା ତାହା ଅବଚେତନ ମନରେ ପ୍ରବେଶ କରିଥାଏ। ଦର୍ଶକ ବନ୍ଧୁ, ଏହି କାରଣରୁ ଯଦି ଆପଣ ଶୋଇବା ପୂର୍ବରୁ ଚିନ୍ତା କରନ୍ତି, ସେଇ କଥା ଆପଣଙ୍କର ମୁଣ୍ଡରେ ସକାଳୁ ଯାଏଁ ହିଁ ଘେରି ରହିଥାଏ। ଆପଣଙ୍କର ସେଇ କଥା ଆପଣ ଶୋଇବା ପୂର୍ବରୁ ଯଦି ସେଇ ବ୍ରହ୍ମାଣ୍ଡୀୟ ତରଙ୍ଗ ସେ ଆପଣଙ୍କର ସେ ଶବ୍ଦକୁ ଆପଣଙ୍କୁ କହିବ, ସେ ଶବ୍ଦ ସକାଳର ପରିଣାମ ରୂପରେ ଆସିଥାଏ ବା ଫଳସ୍ୱରୂପ ମିଳିଥାଏ। ଦର୍ଶକ ବନ୍ଧୁ, ଏହା କୌଣସି କାଳ୍ପନିକ କଥା ନୁହେଁ, କୌଣସି ଷ୍ଟୋରି ଗପ ନୁହେଁ ବା କୌଣସି କାଳ୍ପନିକ ତଥ୍ୟ ନୁହେଁ। ଏହା ସତ୍ୟ, ଯେଉଁଟା ନିରାଟ ସତ୍ୟ, ତାହା ମୁଁ ଆପଣଙ୍କ ନିକଟରେ ବ୍ୟାଖ୍ୟା କରୁଛି। ଆପଣ କେତେ ଥର ଆପଣ ଶୁଣିଥିବେ, କେହି ଜଣେ କେବେ ଆପଣଙ୍କୁ ଆଫର୍ମେସନ୍ କହି ନିଜର ଭାଗ୍ୟକୁ ବଦଳାଇଛନ୍ତି? କିଏ ଚିନ୍ତା କଲା, ତା'ର ସ୍ୱପ୍ନ ସତ୍ୟରେ ପରିଣତ ହୋଇଗଲା। ଦର୍ଶକ ବନ୍ଧୁ, କିଏ ପ୍ରାର୍ଥନା କରି ଆଶ୍ଚର୍ଯ୍ୟଜନକ ଭାବେ ତାଙ୍କର ଭାଗ୍ୟକୁ ବଦଳାଇ ଦେଇଛନ୍ତି? ଅସଲ ରହସ୍ୟ ଏହା ନୁହେଁ ଯେ ସେ କ'ଣ ଚାହିଁଲା ଅସଲ କଥା ହେଉଛି ସବକନସିୟସ୍ ମାଇଣ୍ଡ ବା ଅବଚେତନ ମନକୁ କିପରି ଆଦେଶ ଦେଲା। ଦର୍ଶକ ବନ୍ଧୁ, ଆଜି ସେ ଆଦେଶ ଦେବାର ଟେକ୍ନିକ୍ ବା କୌଶଳ ଏହି ଭିଡ଼ିଓଟିରେ ମୁଁ ଆଜି ଆପଣଙ୍କୁ କହିବି। ଚିନ୍ତା କରନ୍ତୁ, ମୁଁ ଯଦି ଆପଣଙ୍କୁ କହିବି 3 ଥର ଏ ମନ୍ତ୍ରକୁ ବୋଲି ଆପଣ ରାତିରେ ଶୋଇଯାଆନ୍ତୁ, ତାହେଲେ କ'ଣ ହେବ? ଦର୍ଶକ ବନ୍ଧୁ, ତା ପରଦିନ ସକାଳରେ ବ୍ରହ୍ମାଣ୍ଡ ଆପଣଙ୍କର ଆଦେଶକୁ ଶୁଣିବ, ଆପଣଙ୍କର ଚାରିପଟରେ ଘଟଣା ବଦଳିବା ପାଇଁ ଆରମ୍ଭ ହୋଇଯିବ। ହୋଇପାରେ ଏହା ପ୍ରଥମ ସଂକେତ ଆପଣଙ୍କୁ ସ୍ୱପ୍ନରେ ମିଳିଯିବ। ହୋଇପାରେ ଅଚାନକ କେହି ଆପଣଙ୍କ ସାମ୍ନାକୁ ଆସିପାରନ୍ତି। ଏପରି ହୋଇପାରେ ଆପଣଙ୍କର ଜୀବନରେ ଦୀର୍ଘ ଦିନରୁ ଅଟକି ଥିବା କିଛି କାର୍ଯ୍ୟକାରୀ ହେବାକୁ ଆରମ୍ଭ ହୋଇଯିବ। ଏହା କେବଳ ଟଙ୍କା ପଇସାର ଖେଳ ନୁହେଁ, ଟଙ୍କା ପଇସାର କଥା ନୁହେଁ। 10 କୋଟି ଟଙ୍କାର ମାଲିକ ହେବା ତ ନିଶ୍ଚୟ, କାହିଁକି ଆପଣ 100 କୋଟି ଟଙ୍କାର ମାଲିକ ମଧ୍ୟ ହୋଇଯିବେ। ମାତ୍ର ଅସଲ କଥା ହେଲା ଆପଣଙ୍କୁ ଏକ ନୂଆ ସ୍ରୋତରେ ସାମିଲ କରିବାକୁ ହିଁ ପଡ଼ିବ। ଦର୍ଶକ ବନ୍ଧୁ, ଆଜି ସେହି ବିଷୟରେ ଏହି ଭିଡ଼ିଓଟିରେ ମୁଁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବି। ଏହା ଆପଣଙ୍କର ଜିଜ୍ଞାସାକୁ ବଢ଼ାଇ ଚାଲିବ। ଏହା ଆପଣଙ୍କର ଏପରି ଅବସ୍ଥାକୁ ନେଇଯିବ ଯେପରି ସବୁକିଛି। ମାତ୍ର ଧ୍ୟାନ ରଖିବେ, ଏହା ସମସ୍ତଙ୍କ ପାଇଁ ସମ୍ଭବ ନୁହେଁ। ଏହା ସେହି ଲୋକଙ୍କ ନିକଟରେ ପହଞ୍ଚିଯିବ ଯାହାକୁ ୟୁନିଭର୍ସ ବା ବ୍ରହ୍ମାଣ୍ଡ ବାଛିଥିବ। ଦର୍ଶକ ବନ୍ଧୁ, ଯଦି ଆପଣ ଏହାକୁ ବର୍ତ୍ତମାନ ଶୁଣୁଥିବେ, ତାହେଲେ ବ୍ରହ୍ମାଣ୍ଡ ଦ୍ୱାରା ବଛା ଯାଇଥିବା ବ୍ୟକ୍ତିଙ୍କ ଭିତରୁ ଆପଣ ମଧ୍ୟ ବି ଜଣେ ହୋଇଥାଇପାରନ୍ତି। ତେବେ ଏହା ଆପଣଙ୍କର ଜୀବନରେ ଟର୍ଣ୍ଣିଂ ପଏଣ୍ଟ ହୋଇପାରେ। ମାତ୍ର ସର୍ତ୍ତ ଗୋଟିଏ ଯେ ଦୃଢ଼ ବିଶ୍ୱାସର ସହ ଏହାକୁ ଗ୍ରହଣ କରାଯିବା ଉଚିତ। ଦର୍ଶକ ବନ୍ଧୁ, କାରଣ ବ୍ରହ୍ମାଣ୍ଡ କେବଳ ସେଇମାନଙ୍କର ଆଦେଶକୁ ପୂରଣ କରେ ଯେଉଁଠି ସନ୍ଦେହର ସ୍ଥାନ ନାହିଁ। ଆପଣ ନିଶ୍ଚୟ ଆଗ୍ରହ ବଢ଼ିଯାଇଥିବ, ଏ ମନ୍ତ୍ର କ'ଣ, କାହିଁକି ମାତ୍ର 3 ଥର ବୋଲିବାକୁ କୁହାଯାଇଛି? ଦର୍ଶକ ବନ୍ଧୁ, କାରଣ କ'ଣ ଜାଣିଛନ୍ତି? 3ଟି ଅଙ୍କ ସବୁବେଳେ ରହସ୍ୟମୟ। ଏ ରହସ୍ୟମୟୀ ମାନେ ତ୍ରିମୂର୍ତ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ତ୍ରିକାଳ, ଅତୀତ, ବର୍ତ୍ତମାନ, ଭବିଷ୍ୟତ, ତିନି ଲୋକ, ପୃଥିବୀ, ଆକାଶ, ପାତାଳ। ଏଇ 3 ଥରର ରିପିଟେସନ, 3 ବାରମ୍ବାର ଆପଣଙ୍କ ମନର ଆତ୍ମା, ମନ ଆତ୍ମା ବ୍ରହ୍ମାଣ୍ଡକୁ ଏକ ସାଙ୍ଗେ ଯୋଡ଼ି ଦେଇଥାଏ। ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ପ୍ରଥମ ଥର ଏହା ବୋଲିବେ, କନସିୟସ୍ ମାଇଣ୍ଡରେ ପହଞ୍ଚିଥାଏ ବା ଚେତନ ମନ ନିକଟରେ ପହଞ୍ଚିଥାଏ। ଆପଣ ଯେତେବେଳେ ଦ୍ୱିତୀୟ ଥର ଏହାକୁ କହିବେ, ଏହା ସବକନସିୟସ୍ ବା ଅବଚେତନ ମାଇଣ୍ଡକୁ ମନକୁ ଯାଇଥାଏ। ଦର୍ଶକ ବନ୍ଧୁ, ଯେତେବେଳେ ଆପଣଙ୍କୁ ତୃତୀୟ ଥର ଏହାକୁ କହିବେ, ଆପଣଙ୍କର ଏ କଥା ବ୍ରହ୍ମାଣ୍ଡର ତରଙ୍ଗ ସହ ପରିବର୍ତ୍ତନ ହୋଇ ବାହାରକୁ ଯାଇଥାଏ। ଦର୍ଶକ ବନ୍ଧୁ, ଏହା ହେଉଛି ସେହି ମୁହୂର୍ତ୍ତ ଯେତେବେଳେ ବ୍ରହ୍ମାଣ୍ଡକୁ ଆଦେଶ ମାନିବାକୁ ବାଧ୍ୟ କରିଥାଏ। ବ୍ରହ୍ମାଣ୍ଡ ନିକଟରେ ଆଉ କୌଣସି ଚାରା ହିଁ ନଥାଏ, ଆପଣଙ୍କର କଥା ସେ ଶୁଣିବା ପାଇଁ ବାଧ୍ୟ ହୋଇଥାଏ। ଥରେ ଚିନ୍ତା କରନ୍ତୁ, ରାତିରେ ଏ ମନ୍ତ୍ରକୁ ଆପଣ 3 ଥର ବୋଲିବେ, ଆଖି ବନ୍ଦ କରିବେ, ନିଶ୍ୱାସ ଜୋରରେ ନେବେ ନାହିଁ, ନର୍ମାଲ ରହିବ, ମନ ଶାନ୍ତି ଥିବ। ଆପଣ ଯେତେବେଳେ ଏହାକୁ 3 ଥର ବୋଲିବେ, ଉର୍ଜା ଆପଣଙ୍କର ଚାରିପଟେ ଘେରିବ। ଏହା ଅଦୃଶ୍ୟ ଉର୍ଜା, ଏହା ଏପରି ଏକ ଶକ୍ତିଶାଳୀ ଉର୍ଜା ଯାହା ଆପଣଙ୍କର ସ୍ୱପ୍ନ ଯାଏ ପହଞ୍ଚିଯିବ। ଆପଣ ଶୋଇପଡ଼ନ୍ତୁ ସତ, ମାତ୍ର ଆପଣଙ୍କର ଆଦେଶ ଜାଗ୍ରତ ହୋଇ ଉଠେ। ତା ପରଦିନ ସକାଳ ସମୟରେ ସେ ଆଦେଶ ପରିସ୍ଥିତି ଅନୁସାରେ ଆପଣଙ୍କ ସାମ୍ନାକୁ ଆସିଯାଇଥାଏ। ହୋଇପାରେ ଆପଣଙ୍କ ଠାରୁ କେହି କରଜ ବହୁ ଦିନରୁ ନେଇଥିବ, ମାତ୍ର ଫେରାଉ ନଥିବ, ଦେଖିବେ ସେ ଅଚାନକ ଆସି ଆପଣଙ୍କୁ ପଇସା ଫେରାଇ ଦେଇଯିବ। ହୋଇପାରେ ଆପଣଙ୍କ ନିକଟକୁ କୌଣସି ଚାକିରି ଅଫର ଆସିପାରେ, ଯାହାକି ଆପଣ କେବେ ଚିନ୍ତା ମଧ୍ୟ କରିନଥିବେ, କିମ୍ବା ବିଜନେସ୍ କ୍ଷେତ୍ରରେ ଆପଣ ଅନୁଭବ ଅଦ୍ଭୁତପୂର୍ବ ସଫଳତା ମଧ୍ୟ ଆସିପାରେ। ଦର୍ଶକ ବନ୍ଧୁ, ଅର୍ଥାତ୍ ଯଦି ଆପଣ ବିଜନେସ୍ ମ୍ୟାନ୍, ବ୍ୟବସାୟୀ ଲୋକ ହୋଇଥାନ୍ତି, ଆପଣଙ୍କର ବିଜନେସ୍ 100 ଗୁଣା ବଢ଼ିଯିବ। ଏହା ସଂଯୋଗ ନୁହେଁ, ଏହା ଆପଣଙ୍କର ଆଦେଶର ପରିଣାମ। ଯଦି ଆପଣ ଚିନ୍ତା କରୁଥିବେ ଏହା କିପରି ସମ୍ଭବ, ମନେ ରଖନ୍ତୁ, ଆପଣଙ୍କର ସବକନସିୟସ୍ ମାଇଣ୍ଡ ବା ଅବଚେତନ ମନ କେତେବେଳେ ଆପଣଙ୍କୁ ପ୍ରଶ୍ନ ପଚାରିଥାଏ, ସେହି ଆଦେଶ ମାନିଥାଏ, ଯାହା ବାରମ୍ବାର ଉଚ୍ଚାରଣ କରାଯାଏ। ଯଦି ଆପଣ ଏ ମନ୍ତ୍ର ବୋଲି ସବକନସିୟସ୍ ମାଇଣ୍ଡ, ଅବଚେତନ ମନକୁ ଏହା ସତ୍ୟ ବୋଲି ଧରିନିଏ, ଯେତେବେଳେ ସବକନସିୟସ୍ ମାଇଣ୍ଡ ଏହାକୁ ସତ୍ୟ ବୋଲି ମାନି ନେଇଥାଏ, ସେତେବେଳେ ପୁରା ବ୍ରହ୍ମାଣ୍ଡ ଏହାକୁ ସତ୍ୟ କରିବାକୁ ହିଁ ଲାଗିପଡ଼େ, କାରଣ ବ୍ରହ୍ମାଣ୍ଡ ନିକଟରେ ଅନ୍ୟ କୌଣସି ବାଟ ହିଁ ନଥାଏ। ଏହା ହେଉଛି ମ୍ୟାନିଫେଷ୍ଟେସନ ବା ପ୍ରକାଶ କରିବାର ଅସଲ ରହସ୍ୟ। କ'ଣ ଆପଣ ବର୍ତ୍ତମାନ ପ୍ରସ୍ତୁତ ତ? ଦର୍ଶକ ବନ୍ଧୁ, ଆପଣଙ୍କୁ 100 କୋଟି ଟଙ୍କାର ମାଲିକ କରିଦେବ। କ'ଣ ଆପଣ ଆପଣଙ୍କର ଜୀବନରେ ଆପଣଙ୍କୁ 100 କୋଟି ଟଙ୍କା ପାଇବା ପାଇଁ ଆପଣ ପ୍ରସ୍ତୁତ ଅଛନ୍ତି ନା ନାହିଁ? ଆପଣଙ୍କର ଜୀବନକୁ ପରିବର୍ତ୍ତନ ଆପଣ ପ୍ରସ୍ତୁତ ତ, ଯାହାକି ବ୍ରହ୍ମାଣ୍ଡ ଆପଣଙ୍କ ପାଇଁ ବାଛିଛି? ଏହା ଆପଣଙ୍କ ଜୀବନର ସବୁଠୁ ବଡ଼ ବିଜୟ ଯାତ୍ରା ଅଟେ, କାରଣ ବର୍ତ୍ତମାନ ଆପଣ ସେ ରହସ୍ୟର ନିକଟବର୍ତ୍ତୀ ହେବାକୁ ଯାଉଛନ୍ତି, ଯାହାକି ସମସ୍ତେ ଜାଣିନଥିବେ। ଏହା ଏକ ସାଧାରଣ ମନ୍ତ୍ର ନୁହେଁ। ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଶ୍ନ, କ'ଣ ଆପଣ ପ୍ରସ୍ତୁତ ନା ନାହିଁ ଆପଣ ଏ ମନ୍ତ୍ର ଶୁଣିବାକୁ, ଯିଏ ଆପଣଙ୍କୁ 100 କୋଟି ଯାଏ ପହଞ୍ଚାଇ ପାରିବ? କ'ଣ ଆପଣ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆଣିବାକୁ ପ୍ରସ୍ତୁତ ତ, ଯାହାକି ବ୍ରହ୍ମାଣ୍ଡ ଆପଣଙ୍କ ପାଇଁ ବାଛିଛି? ଯଦି ହଁ, ତେବେ ଏହା ଆପଣଙ୍କ ଜୀବନରେ ସବୁଠୁ ବଡ଼ ଯାତ୍ରାର ଆରମ୍ଭ, କାରଣ ବର୍ତ୍ତମାନ ଆପଣ ରହସ୍ୟର ନିକଟତର ହେବାକୁ ଯାଉଛନ୍ତି, ଯାହାକି ସମସ୍ତଙ୍କ ଠାରୁ ଗୋପନର ରଖାଯାଇଛି। ଏହା ସାଧାରଣ ମନ୍ତ୍ର ନୁହେଁ, ଏହା ଏକ ଧ୍ୱନି, ଯିଏ ଆପଣଙ୍କ ଭିତରେ ଥିବା ଉର୍ଜାକୁ ଜାଗ୍ରତ କରାଇ ବ୍ରହ୍ମାଣ୍ଡ ସହିତ ଯୋଡ଼ି ଦେଉଛି। ଏହି ଯୋଡ଼ିବା ଆପଣଙ୍କୁ 100 କୋଟି ଭଳି ଲକ୍ଷ୍ୟରେ ପହଞ୍ଚାଇ ଦେଇପାରିବ। ଆପଣ ଏହା ଜାଣି ହଇରାଣ ହେବେ। ମନୁଷ୍ୟ ଜୀବନରେ ସବୁ ପରିସ୍ଥିତି, ତାହା ଆର୍ଥିକ ପରିସ୍ଥିତି କିମ୍ବା କୌଣସି ସମୃଦ୍ଧି ବା ମାନସିକ ସ୍ଥିତି, ସବୁ ସେହି ତରଙ୍ଗ ଦ୍ୱାରା ହିଁ ନିର୍ଦ୍ଧାରିତ ହୋଇଥାଏ। ହଁ, ତରଙ୍ଗ ହେଉଛି ଅସଲି ଖେଳ। ଏହି ମନ୍ତ୍ର ଏହି ତରଙ୍ଗକୁ ନିୟନ୍ତ୍ରିତ କରିଥାଏ, କରିବାର ଶକ୍ତି ରଖିଥାଏ। ଯଦି ଆପଣ କେଉଁ ଶବ୍ଦକୁ ବାରମ୍ବାର ଉଚ୍ଚାରଣ କରିବେ, ସେହି ଶବ୍ଦ ତରଙ୍ଗରେ ପରିଣତ ହୋଇଯିବ। ଏହି ତରଙ୍ଗ ପ୍ରଥମେ ଆପଣଙ୍କ ମନରେ ପ୍ରତିଧ୍ୱନିତ ହୁଏ, ତାପରେ ଆପଣଙ୍କ ହୃଦୟରେ ସ୍ପନ୍ଦନ ଯାଏ ପହଞ୍ଚିଯାଏ, ଶେଷରେ ଆପଣଙ୍କର ଅନ୍ତର ଆତ୍ମାରେ ପହଞ୍ଚିଯାଏ। ଯଦି ଆପଣଙ୍କର ଆତ୍ମା ଏହାକୁ ଧରି ରଖେ, ବ୍ରହ୍ମାଣ୍ଡ ଏହାକୁ ପୁରା କରିବା ପାଇଁ ପରିସ୍ଥିତି ସୃଷ୍ଟି କରେ। ଏହି କାରଣରୁ ପ୍ରାଚୀନ ଋଷିମୁନିମାନେ ମନ୍ତ୍ରକୁ ସବୁକିଛି ମାନିଥାନ୍ତି। ମନ୍ତ୍ର ଦ୍ୱାରା ସବୁକିଛି ସମ୍ଭବ ବୋଲି ମଧ୍ୟ ସେମାନେ ଜାଣିଥାନ୍ତି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, 3 ଥର କ'ଣ ପାଇଁ କହିବେ? 7 ଥର କାହିଁ ନୁହେଁ? 21 ଥର କାହିଁ ନୁହେଁ? 100 ଥର କାହିଁ ନୁହେଁ? 1000 ଥର କାହିଁକି ନୁହେଁ? ଦର୍ଶକ ବନ୍ଧୁ, ଏହାର ଉତ୍ତର ଭାରି ଗଭୀର। 3 ଥର ଦୋହରା ଯାଇଥାଏ। ଏହି ସଂଖ୍ୟା ଜୀବନର ତିନୋଟି ସ୍ତର ସକ୍ରିୟ ହୋଇଥାଏ। ପ୍ରଥମ ସ୍ତର ହେଲା କନସିୟସ୍ ମାଇଣ୍ଡ ବା ଚେତନ ମନ, ଯାହା ତୁମେ ଚିନ୍ତା କର, ପ୍ରଶ୍ନ କର, ତାକୁ ହିଁ କର, କୋଶ୍ଚିନ୍ ପଚାର। ଦ୍ୱିତୀୟଟି ହେଲା ସବକନସିୟସ୍ ମାଇଣ୍ଡ ବା ଅବଚେତନ ମନ, ଯେଉଁଠାରେ ତୁମର ଡର, ସ୍ୱପ୍ନ, ଅଭ୍ୟାସ ସବୁକିଛି ଲୁଚିକିରି ଥାଏ। ଦର୍ଶକ ବନ୍ଧୁ, ତୃତୀୟ ସ୍ତରଟି ହେଲା ସୁପର କନସିୟସ୍ ମାଇଣ୍ଡ। ଆପଣଙ୍କର ସିଧା ସବକନସିୟସ୍ ମାଇଣ୍ଡ ବ୍ରହ୍ମାଣ୍ଡ ସହିତ ଯୋଡ଼ି ହୋଇଯାଏ। ଆପଣ ପ୍ରଥମ ଥର ମନ୍ତ୍ର ଜପ କଲେ ଏହା କନସିୟସ୍ ମାଇଣ୍ଡ ବାଇପାସ୍ କରେ। ଦ୍ୱିତୀୟ ଥର ବୋଲିବା ଦ୍ୱାରା ଗଭୀରରେ ପ୍ରବେଶ କରି ସବକନସିୟସ୍ ମାଇଣ୍ଡ ବା ଅବଚେତନ ମନକୁ ଆଦେଶ ଦେଇଥାଏ। ତୃତୀୟ ଥର ବୋଲିବା ଦ୍ୱାରା ଏହା ସିଧା ବ୍ରହ୍ମାଣ୍ଡ ଉର୍ଜାରେ ବଦଳି ଯାଇଥାଏ। ତେବେ ଦର୍ଶକ ବନ୍ଧୁ, ତିନି ଅଙ୍କ ସବୁ ଧର୍ମ ଓ ସଂସ୍କୃତିରେ ପବିତ୍ର ରୂପେ ଗ୍ରହଣ କରାଯାଇଥାଏ। ହିନ୍ଦୁ ଧର୍ମରେ ତ୍ରିଦେବ ବ୍ରହ୍ମା, ବିଷ୍ଣୁ, ମହେଶ। ବୌଦ୍ଧ ଧର୍ମରେ ତ୍ରିରତ୍ନ, ବୁଦ୍ଧ, ଧର୍ମ ଏବଂ ସଂଘ। ବିଜ୍ଞାନ ମଧ୍ୟ ମାନିଥାଏ ସବୁ ଜିନିଷ ତିନି ଉପରେ ଆଧାରିତ: past, present, future, body, mind, soul. ବର୍ତ୍ତମାନ ଚିନ୍ତା କରନ୍ତୁ, ଯଦି ଆପଣଙ୍କ ମନ୍ତ୍ର ମାତ୍ର 3 ଥର ବୋଲାଯାଏ, ଶରୀର, ମନ ଓ ଆତ୍ମାକୁ ଏକତ୍ର ସଙ୍ଗେ ଆଦେଶ ଦେଉଛି। ଏ ଆଦେଶ ଯଦି ବିନା ସନ୍ଦେହରେ ଯାଏ, ତେବେ ବ୍ରହ୍ମାଣ୍ଡ ପାଇଁ ଏହା ଏକ ନିୟମ ହୋଇଯାଏ। ଦର୍ଶକ ବନ୍ଧୁ, ଏହା ଅତି ସହଜ ଏବଂ ସମ୍ଭବ ହୋଇଯିବ ଯେତେବେଳେ ଆପଣ ଏହାକୁ ଶ୍ରଦ୍ଧା, ଦୃଢ଼ ବିଶ୍ୱାସ, ଦୃଢ଼ ଆତ୍ମବିଶ୍ୱାସର ସହ ଆପଣ ଏହାକୁ ବୋଲିବେ। ଦର୍ଶକ ବନ୍ଧୁ, କାରଣ ମନରେ ଯଦି ସନ୍ଦେହ ରହିବ, ମନରେ ଯଦି କିନ୍ତୁ ରହିବ, ସେ ତରଙ୍ଗ କମଜୋରି ହୋଇଯିବ, ସେ ତରଙ୍ଗ ଇନ୍ଆକ୍ଟିଭ୍ ହୋଇଯିବ। କମଜୋର ତରଙ୍ଗ ବ୍ରହ୍ମାଣ୍ଡରେ ପହଞ୍ଚି ପାରିବ ନାହିଁ। ଦର୍ଶକ ବନ୍ଧୁ, ଏହି କାରଣ କେତେ ଲୋକ ମନ୍ତ୍ର ବୋଲନ୍ତି, କେତେ ଲୋକ ମନ୍ତ୍ର ଜପ କରନ୍ତି, ମାତ୍ର କୌଣସି ଫଳ ପାଇନଥାନ୍ତି, କୌଣସି ରେଜଲ୍ଟ ପାଇନଥାନ୍ତି। କାରଣ ସେ କେବଳ ଶବ୍ଦ ବୋଲିଥାନ୍ତି। କେବଳ ଶବ୍ଦ କହିଦେଲେ ହେବନି, ଏହା ଉର୍ଜା ନୁହେଁ। ମୁଁ ଗୋଟିଏ କାରଣ ବା କାହାଣୀ କହିବି, ଆପଣ ଏ ବିଷୟରେ ସମ୍ପୂର୍ଣ୍ଣ ରୂପେ ଅବଗତ ହୋଇପାରିବେ। ଦର୍ଶକ ବନ୍ଧୁ, ଏବେ ମୁଁ ସେଇ କାହାଣୀଟିକୁ ଆରମ୍ଭ କରୁଛି। ଦର୍ଶକ ବନ୍ଧୁ, ଜଣେ ସାଧାରଣ ବ୍ୟକ୍ତି ଯାହାଙ୍କର ନାମ ଥିଲା ରଘୁ। ତାଙ୍କ ଜୀବନ ସର୍ବଦା ଥିଲା ସଂଘର୍ଷମୟ। ତାଙ୍କର ଚାକିରି ଥିଲା, ମାତ୍ର ଦରମା ଖୁବ୍ କମ୍ ଥିଲା। ତେଣୁ ମାସିକ ଖର୍ଚ୍ଚ କରି ବଞ୍ଚିବା ବହୁତ କଷ୍ଟକର ତାଙ୍କ ପାଖରେ ଥିଲା। ନିଶ୍ଚୟ ସେ ଅନେକ ଥର ପ୍ରାର୍ଥନା କରିଛନ୍ତି, ଏଫର୍ମେସନ୍ ମଧ୍ୟ କରିଛନ୍ତି, ମାତ୍ର ତାଙ୍କ ଜୀବନରେ କିଛି ପରିବର୍ତ୍ତନ ମଧ୍ୟ ଆସିଲା ନାହିଁ। ଦିନେ ଜଣେ ସାଧୁଙ୍କ ସହିତ ତାଙ୍କର ଭେଟ ହୋଇଗଲା। ସାଧୁ ଜଣକ ତାଙ୍କୁ କହିଲେ, ତୁମେ କେତେ କୋଟି ଟଙ୍କା ଚାହୁଁଛ? 10 କୋଟି, 20 କୋଟି, 50 କୋଟି, 100 କୋଟି, ଯେତେ କୋଟି ଟଙ୍କା ଚାହୁଁଛ, ଆଜିଠୁ ଏ ମନ୍ତ୍ର ମାତ୍ର 3 ଥର ଶୋଇବା ପୂର୍ବରୁ ବୋଲି ବିଶ୍ୱାସ ରଖି ଶୋଇଯାଅ। ଏହା ପୂର୍ବରୁ ତୁମେ 100 କୋଟି ଟଙ୍କା ପାଇସାରିଛ ବୋଲି ନିଜେ ଅନୁଭବ କରି ତାପରେ ଏ ମନ୍ତ୍ରକୁ ବୋଲି ଶୋଇଯିବ। ରଘୁ ସାଧୁର ଏ କଥାକୁ ହାଲୁକାରେ ନେଲା ଏବଂ ପର ମୁହୂର୍ତ୍ତରେ ଚିନ୍ତା ମଧ୍ୟ କଲା, ଥରେ ଯଦି ଚେଷ୍ଟା କରାଯାଏ କିଛି ତ ଅସୁବିଧା ନାହିଁ, ଏଥିପାଇଁ ତ ମୋତେ ଖର୍ଚ୍ଚ କରିବାକୁ ପଡ଼ିବନି, କିଛି ଟଙ୍କା ଇନଭେଷ୍ଟ କରିବାକୁ ପଡ଼ିବନି, ତେବେ ଚେଷ୍ଟା କରିବାର ଅସୁବିଧା କ'ଣ? ସେ ସେହି ରାତିରେ ମନ୍ତ୍ରକୁ 3 ଥର ବୋଲି ଶୋଇଗଲା। ସ୍ୱପ୍ନରେ ଦେଖିଲା ସେ ଏକ ସୁନା ରୂପାର ପୂର୍ଣ୍ଣ ଘରେ ବସିଛି। ଦ୍ୱିତୀୟ ଦିନ ଶୋଇବା ପୂର୍ବରୁ ସେ ସେହି ମନ୍ତ୍ରକୁ ବୋଲିଲା। ତାକୁ ଲାଗିଲା ତା ଭିତରେ ଆତ୍ମବିଶ୍ୱାସ ବଢ଼ିଯାଉଛି। ତୃତୀୟ ରାତ୍ରି ତା ପାଖକୁ ଜଣେ ପୁରୁଣା ବନ୍ଧୁ ଆସି ପହଞ୍ଚିଲେ। ଦର୍ଶକ ବନ୍ଧୁ, ତୃତୀୟ ରାତ୍ରି ଯେତେବେଳେ ଦେଖିଲେ ତାଙ୍କୁ ଜଣେ ପୁରୁଣା ବନ୍ଧୁ, ଯିଏକି ତାଙ୍କୁ ଏପରି ଏକ ବ୍ୟବସାୟ ବିଷୟରେ କହିଲେ ଯାହାକି ତାଙ୍କର ଜୀବନକୁ ବଦଳାଇ ଦେଲା। କିଛି ମାସ ଭିତରେ ତାଙ୍କ ଜୀବନରେ ଏକ ବିରାଟ ପରିବର୍ତ୍ତନ ଆସିଲା। ଏପରି ଆଶ୍ଚର୍ଯ୍ୟକର ଘଟଣା ଘଟିଲା, ସେ କୋଟି କୋଟି ଟଙ୍କାର ମାଲିକ ହୋଇଗଲେ। ଦର୍ଶକ ବନ୍ଧୁ, କ'ଣ ଭାବୁଛନ୍ତି? ଏହା କ'ଣ ଏକ ସଂଯୋଗ ଥିଲା ନା ଏହା ତାଙ୍କର ଆଦେଶ ଥିଲା ଯାହାକି ବ୍ରହ୍ମାଣ୍ଡ ପାଖରେ ପହଞ୍ଚି ଯାଇଥିଲା? ବର୍ତ୍ତମାନ ଆପଣ ନିଶ୍ଚୟ ଭାବୁଥିବେ, ଏହା କିପରି ମନ୍ତ୍ର, ଏପରି ଶକ୍ତିଶାଳୀ ମନ୍ତ୍ର? ଏହାର ଉତ୍ତର ଶୀଘ୍ର ଆପଣ ପାଇଯିବେ, ମାତ୍ର ତା ପୂର୍ବରୁ ଏ କଥା ବୁଝିବାକୁ ପଡ଼ିବ। ମନ୍ତ୍ର ବୋଲିବା ସମୟରେ ଶବ୍ଦ ନୁହେଁ, ନିଜର ଭାବନା, ନିଜ ଚିନ୍ତାର ଆବଶ୍ୟକ। କାରଣ ବ୍ରହ୍ମାଣ୍ଡ ଶବ୍ଦକୁ ନୁହେଁ, ତରଙ୍ଗକୁ ହିଁ ଶୁଣିଥାଏ। ଦର୍ଶକ ବନ୍ଧୁ, ଯଦି ଆପଣ 3 ଥର ଏ ମନ୍ତ୍ରକୁ ବୋଲିବେ, ମନରେ ଡର, ଭୟ, ସନ୍ଦେହ ରଖିଲେ ଏହା କେବେ ବି କାର୍ଯ୍ୟ କରିବ ନାହିଁ। ମାତ୍ର ଆପଣ ଯଦି 3 ଥର ବୋଲିବେ ଏବଂ ଦୃଢ଼ ଆତ୍ମବିଶ୍ୱାସର ସହ ଅନୁଭବ କରିବେ, ତେବେ ଆପଣଙ୍କ ପାଖରେ ପ୍ରଥମରୁ ହିଁ 100 କୋଟି ଟଙ୍କା ଅଛି। ବ୍ରହ୍ମାଣ୍ଡ ତାହାକୁ ସତ କରିଦେବ। କଳ୍ପନା କର, ଆପଣ ରାତିରେ ଶୋଇବା ପୂର୍ବରୁ ଯେତେବେଳେ ମନ୍ତ୍ର ବୋଲିବେ, ଆପଣଙ୍କ ସାମ୍ନାରେ କଳ୍ପନା କରିବେ ଯେ ଆପଣଙ୍କ ପାଖରେ ଅଜସ୍ର କୋଟି କୋଟି ଟଙ୍କା ଥୁଆ ହୋଇଛି, ସୁନା ରୂପାରେ ବାକ୍ସ ଭର୍ତ୍ତି କରି ଅଛି, ଖୁସି ହିଁ ଖୁସି। ଆପଣଙ୍କ ଜୀବନଟା ଦୁଃଖର, ଆପଣଙ୍କ ଜୀବନରେ ଦୁଃଖର ଚିହ୍ନବର୍ଣ୍ଣ ନାହିଁ। ଆପଣ ଅନୁଭବ କରନ୍ତୁ, ଏହା ସବୁ ମୋର। ତାପରେ ଶୋଇଯାଆନ୍ତୁ। ଯେପରି ଭାବେ ଆପଣ ଶୋଇବାକୁ ଯାଉଛନ୍ତି, ଆପଣଙ୍କର ସବକନସିୟସ୍ ମାଇଣ୍ଡ ବା ଅବଚେତନ ମନ ସେଇ ଛବିକୁ ଗ୍ରହଣ କରିନେବ ଏବଂ ତାହାକୁ ବ୍ରହ୍ମାଣ୍ଡ ପାଖକୁ ପଠାଇବ। ଦର୍ଶକ ବନ୍ଧୁ, ବ୍ରହ୍ମାଣ୍ଡ ପାଖକୁ ସବକନସିୟସ୍ ବା ଅବଚେତନ ମନ ତାହାକୁ ବ୍ରହ୍ମାଣ୍ଡ ପାଖକୁ ପଠାଇବ। ସକାଳରେ ସେଇ ଛବି, ସେଇ ଚିନ୍ତା ସତରେ ବଦଳି ଯିବାକୁ ଲାଗିବ। ଏହା ଏକ ରହସ୍ୟ ମନ୍ତ୍ର ମାତ୍ର ବୋଲିବାରେ ନୁହେଁ, ବିଶ୍ୱାସ ସହ ମଧ୍ୟ ଯୋଡ଼ି ହୋଇଥାଏ। ଯଦି ତୁମେ ଏହାକୁ ବୋଲିବ, ତୁମର ଶ୍ୱାସ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ଚାଲିବ। ଏହି ଲୟ ଆପଣଙ୍କ ଶରୀର ଭିତରେ ଏବଂ ଶକ୍ତି ମନରେ ଦୃଢ଼ତା ବଢ଼ାଇ ଲକ୍ଷ୍ୟ ସ୍ଥିର କରିଦେବ, ଉର୍ଜାକୁ ରିସେଟ୍ କରିଦେବ। ଯେତେବେଳେ ଉର୍ଜା ରିସେଟ୍ ହୋଇଯିବ, ଜୀବନର ଦିଗ ପରିବର୍ତ୍ତନ ହୋଇଯିବ। ବର୍ତ୍ତମାନ ଆପଣ ବୁଝିବେ ତିନିଥର ମନ୍ତ୍ର ବୋଲିବା ଅସଲ ରହସ୍ୟ କ'ଣ। ଏସବୁ ଶବ୍ଦ ନୁହେଁ, ଏହା ଆଦେଶ। ଏହି ଆଦେଶ ଆପଣଙ୍କର ସବକନସିୟସ୍ ମାଇଣ୍ଡ, ଅବଚେତନ ମନକୁ ଆଦେଶ, ବ୍ରହ୍ମାଣ୍ଡକୁ ଯେତେବେଳେ ଆଦେଶ ସ୍ପଷ୍ଟ ଓ ଶକ୍ତିଶାଳୀ ହେବ, ତାହା ପୂରଣ ହେବାକୁ କେହି ରୋକିପାରିବେ ନାହିଁ। ମାତ୍ର ମନେ ରଖନ୍ତୁ, ଏ ଯାତ୍ରା ବର୍ତ୍ତମାନ ଆରମ୍ଭ ହେଲା। ବର୍ତ୍ତମାନ ଆପଣଙ୍କର ଜାଣି ରଖିବା ଦରକାର କି ଏ ମନ୍ତ୍ର କିପରି ବୋଲିବେ, କେଉଁ ସମୟରେ ବୋଲିବେ, କେଉଁ ପରିସ୍ଥିତି ଏହାର ପ୍ରଭାବ ଆପଣଙ୍କୁ ହଜାରେ ଗୁଣ ବଢ଼ିଯିବ। ଏହା ଜାଣିବା ଆପଣଙ୍କର ଜରୁରୀ। ନିକଟରେ ଏକ ବଡ଼ ରହସ୍ୟ ଆପଣ ଜାଣି, ନିକଟରେ ଆପଣଙ୍କ ପାଖେ ଏକ ବଡ଼ ରହସ୍ୟର ଉନ୍ମୋଚନ ହେବ, କାରଣ ଆପଣ ବର୍ତ୍ତମାନ ଶିଖୁଛନ୍ତି ଏହା ସଠିକ୍ ନିୟମ। ଏହି ମନ୍ତ୍ର କେବଳ ଶେଷ ନୁହେଁ, ଏହା ଆପଣଙ୍କର ଭାଗ୍ୟର ଦ୍ୱାରକୁ ଖୋଲିଦେବା ପାଇଁ ଚାବି ହୋଇଯିବ। ପ୍ରଥମେ ଆପଣ ଏହା ଜାଣିବା ଦରକାର, ଏ ମନ୍ତ୍ର ଯେକୌଣସି ସମୟରେ ବୋଲାଯାଇପାରିବ ନାହିଁ। ଏହାର ପ୍ରଭାବ ସବୁଠୁ ଅଧିକ ହେବ ଯେତେବେଳେ ଆପଣ ମନ ଶାନ୍ତ, ଶରୀର ରିଲାକ୍ସ ହେବ। ଆପଣଙ୍କର ସବକନସିୟସ୍ ମାଇଣ୍ଡ ବା ଅବଚେତନ ମନ ଏହାକୁ ଗ୍ରହଣ କରିବ, ଗ୍ରହଣ କରିବା ପରିସ୍ଥିତିରେ ଥିବ। ଏହି କାରଣ ରାତ୍ରି ସମୟରେ ସବୁଠୁ ଭଲ, ଯେତେବେଳେ ଆପଣ ପୁରା ଦିନର କାର୍ଯ୍ୟବ୍ୟସ୍ତତା ଯୋଗୁଁ, ଦର୍ଶକ ବନ୍ଧୁ, ଦିନର କାର୍ଯ୍ୟବ୍ୟସ୍ତତା ଯୋଗୁଁ ହାଲିଆ ହୋଇ ଆପଣ ଶଯ୍ୟା ଉପରେ ଶୋଇବାକୁ ଯିବେ, ସେତେବେଳେ ଆପଣ ଚିନ୍ତା କମି ଆସିଥିବ। ଆପଣଙ୍କୁ ଏପରି ଅବସ୍ଥାକୁ ନେଇଯିବ ଯାହାକୁ ଆଲଫା ଷ୍ଟେଟ୍ ବୋଲି କୁହାଯାଏ। ଏ ଅବସ୍ଥାକୁ କୁହାଯାଏ ଆଲଫା ଷ୍ଟେଟ୍। ଏ ଅବସ୍ଥାରେ ଆପଣ ଅବଚେତନ ମନ ସବୁଠୁ ଅଧିକା ଗ୍ରହଣ କରିବା ମୁଡ଼ରେ ଥାଏ। ଷ୍ଟେପ୍ 1 ହେଲା, ରାତିକୁ ଶୋଇବା ପୂର୍ବରୁ ରାତିରେ ନିଜ ବେଡ଼ରୁମ୍କୁ ଭଲ ଭାବରେ ସଫା କରନ୍ତୁ। ଶଯ୍ୟାକୁ ଠିକ୍ ଭାବରେ ବିଛାଇବା ଆବଶ୍ୟକ। ତକିଆକୁ ଠିକ୍ ଭାବେ ରଖିବେ। ଏଥିରେ ସଫା କଭର ପକାଇବେ। ଚେଷ୍ଟା କରିବେ ଆପଣଙ୍କ ଆଖପାଖରେ କିଛି ଶବ୍ଦ ବା ପାଟିତୁଣ୍ଡ ଯେପରି ନ ହୁଏ, କାରଣ ଅପରିଷ୍କାର ଅଶାନ୍ତ ପରିବେଶ ନକାରାତ୍ମକ ଉର୍ଜାକୁ ଆକର୍ଷିତ କରିଥାଏ। ଦର୍ଶକ ବନ୍ଧୁ, ସଫାସୁତୁରା ଜାଗା ସକାରାତ୍ମକ ଉର୍ଜା ଆକର୍ଷିତ କରିଥାଏ। ନମ୍ବର 2, ନିଜକୁ ପ୍ରଥମେ ରିଲାକ୍ସ କରନ୍ତୁ। ଆଖି ବନ୍ଦ କରନ୍ତୁ, ଦୀର୍ଘ ଶ୍ୱାସ ନିଅନ୍ତୁ। 3 ଥର ଦୀର୍ଘ ଶ୍ୱାସ ଗ୍ରହଣ କରନ୍ତୁ, ତାପରେ ତାକୁ ଛାଡ଼ି ଦିଅନ୍ତୁ। ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଏହା କରିବେ, ଆପଣଙ୍କର ମସ୍ତିଷ୍କ ହଲଚଲ କମ ହେବାକୁ ଲାଗିବ। ଆପଣଙ୍କୁ ଲାଗିବ ଆପଣଙ୍କ ଭିତରେ ଯେପରି ଶାନ୍ତିରେ ଭରି ଯାଉଛି। ଏଇ କ୍ଷଣି, ଏଇ ସମୟ ଯେତେବେଳେ ଆପଣ ମନ୍ତ୍ର ବୋଲିବାକୁ ପ୍ରସ୍ତୁତ। ନମ୍ବର 3ରେ ହେଲା, ଦର୍ଶକ ବନ୍ଧୁ, ମନ୍ତ୍ରର ଉଚ୍ଚାରଣ ମାତ୍ର ଧ୍ୟାନ ରଖ ଯେପରି ଏହା ଜୋର ଜୋର କରାଯିବ ନାହିଁ। ଏହାକୁ ଧୀରେ ଧୀରେ ଉଚ୍ଚାରଣ କର। ପୁରା ବିଶ୍ୱାସ ଶ୍ରଦ୍ଧାରେ ବୋଲିବା ଉଚିତ। ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରତି ଶବ୍ଦରେ ବ୍ରହ୍ମାଣ୍ଡ ଶକ୍ତି ନିହିତ ଅଛି। ଏହାକୁ 3 ଥର ବୋଲ। ପ୍ରଥମ ଥର ବୋଲ, ଅନୁଭବ କର ଆପଣଙ୍କର ଆଦେଶ ବିଚାର ଯାଏ ପହଞ୍ଚି ଯାଉଛି। ଦ୍ୱିତୀୟ ଥର ବୋଲିଲା ବେଳେ ଅନୁଭବ କର ଆପଣ ସବକନସିୟସ୍ ମାଇଣ୍ଡ ବା ଅବଚେତନ ମନ ମାଇଣ୍ଡକୁ ଗ୍ରହଣ କରୁଛନ୍ତି। ଦର୍ଶକ ବନ୍ଧୁ, ତୃତୀୟ ବାର ବୋଲିବା ସମୟରେ ଏହାକୁ ଗ୍ରହଣ କରନ୍ତୁ। ଦର୍ଶକ ବନ୍ଧୁ, ଏ ଆଦେଶ ବ୍ରହ୍ମାଣ୍ଡ ପାଖେ ପହଞ୍ଚିବା ପାଇଁ ଯାଉଛି ଏଇ କ୍ଷଣି, ଏହି ସମୟ, ଯେତେବେଳେ କି ବ୍ରହ୍ମାଣ୍ଡ ଆପଣଙ୍କ ଆଦେଶକୁ ଶୁଣିବାକୁ ପ୍ରସ୍ତୁତ ଅଛି। ଦର୍ଶକ ବନ୍ଧୁ, ନମ୍ବର 4 ହେଲା, ମନ୍ତ୍ର ବୋଲିବା ସମୟ କେବଳ ଶବ୍ଦ ନୁହେଁ, ଭିଜୁଆଲାଇଜେସନ୍ କରିବା ଆବଶ୍ୟକ। ଚିନ୍ତା କରନ୍ତୁ, ଆପଣଙ୍କ ସାମ୍ନାରେ ଟଙ୍କାର ପାହାଡ଼, ଟଙ୍କାର ବଣ୍ଡଲ ଥୁଆ ହୋଇଛି, ଟଙ୍କାର ପାହାଡ଼ ଥୁଆ ହୋଇଛି। ଆପଣଙ୍କ ପାଖରେ 100 କୋଟି ଟଙ୍କା ଥୁଆ ହୋଇଛି। ଆପଣଙ୍କର ଘର ଦ୍ୱାର ସବୁ ଟଙ୍କାରେ ଭରିଯାଇଛି। ଆପଣଙ୍କ ଖୁସିରେ ଆପଣଙ୍କର ମନ ଭରିଯାଇଛି। ଆପଣ ଆପଣଙ୍କର ପସନ୍ଦର କାର ଚଲାଉଛନ୍ତି, ପସନ୍ଦର କୋଠା, ବାଡ଼ି, ବଙ୍ଗଳା, ଆପଣଙ୍କର ସ୍ୱପ୍ନର ଘର ସବୁକିଛି ଆପଣ ପାଇଯାଇଛନ୍ତି। ଯେପରି ଭାବେ ଆପଣ ଭିଜୁଆଲାଇଜେସନ୍ କରିବେ, ସେତେ ଶୀଘ୍ର ଏହା ସତ୍ୟରେ ପରିଣତ ହେବ। କାରଣ ଆପଣଙ୍କର ଅବଚେତନ ମାଇଣ୍ଡ, ଅବଚେତନ ମନ ଭାଷା ବୁଝିପାରିନଥାଏ, ସେଇ ଚିତ୍ରକୁ ବୁଝିଥାଏ। ସେ ଚିତ୍ର ଆପଣଙ୍କର ଯେଉଁ ମନରେ ରହିଲା, ସେ ଚିତ୍ର ତିଆରି କରିଥାଏ। ସେ ଚିତ୍ର ବାହାର କରି ଆପଣ ସର୍କମଷ୍ଟାନ୍ସେସ୍ ରୂପେ ଫେରିଆସେ। ଦର୍ଶକ ବନ୍ଧୁ, ମନ୍ତ୍ର ବୋଲି ସାରି ଆପଣ କୌଣସି ଫୋନ, ମୋବାଇଲ, ଟିଭି ଏସବୁ ଦେଖନ୍ତୁ ନାହିଁ। କୌଣସି ପ୍ରକାର ପ୍ରତିବନ୍ଧକ ଯେପରି ନିଅନ୍ତୁ ନାହିଁ। ମନ୍ତ୍ର ବୋଲି ସିଧା ଶୋଇଯାଆନ୍ତୁ। କାରଣ ଆପଣ ଶୋଇଲେ ସେ ଆଦେଶ ଗଭୀରତମ ପ୍ରଦେଶକୁ ଯାଇ କାର୍ଯ୍ୟ କରିଥାଏ। ଯଦି ମଝିରେ ପ୍ରତିବନ୍ଧକ ଆସେ, ତେବେ ତରଙ୍ଗ ଶବ୍ଦ ପ୍ରତିରୋଧ ହୋଇଯାଏ। ଷ୍ଟେପ୍ 6ରେ ହେଲା, ତାର ପରଦିନ ସକାଳୁ ଉଠି ଏକ ଛୋଟ ଭିଜୁଆଲାଇଜେସନ୍ କରିବେ। ଯେପରି ଆଖି ଖୋଲିବେ, ହସିବେ, ମନକୁ ମନ କହିବେ, ମୁଁ ପ୍ରଥମରୁ 100 କୋଟି ଟଙ୍କାର ମାଲିକ, ଧନର ସ୍ରୋତ ମୋ ଆଡ଼କୁ ବହୁଛି। ଆପଣ ଏ ଏଫର୍ମେସନ୍ ପ୍ରଭାତ ସମୟରେ, ସକାଳ ସମୟରେ ପ୍ରଥମେ ଚିନ୍ତା କରିବା ଉଚିତ ଯେ ଆପଣ କୋଟି କୋଟି ଟଙ୍କାର ମାଲିକ ହୋଇଯାଇଛନ୍ତି, ଆପଣଙ୍କ ପାଖକୁ ଟଙ୍କାର ସ୍ରୋତ ମାଡ଼ି ଆସୁଛି। କାରଣ ପ୍ରଭାତ ସମୟରେ ଯେଉଁ ଭାବନା ଆସେ, ତା ଦିନର ଉର୍ଜାକୁ ତିଆରି କରେ। ବର୍ତ୍ତମାନ ଆପଣ ମନ୍ତ୍ରଟିକୁ ଜାଣିବା ପାଇଁ ବ୍ୟସ୍ତ ହେବେଣି। ଦର୍ଶକ ବନ୍ଧୁ, ଆପଣଙ୍କର ବ୍ୟସ୍ତତା ନିଶ୍ଚୟ ବଢ଼ିଯିବଣି ଯେ ସେଇ ମନ୍ତ୍ରଟି କ'ଣ। ଦେଖନ୍ତୁ, ମନ୍ତ୍ର ସବୁ ଧର୍ମରେ ଅଲଗା ଅଲଗା ଥାଏ। ସବୁଠୁ ଶକ୍ତିଶାଳୀ ମନ୍ତ୍ର ରୂପେ ଗ୍ରହଣ କରାଯାଏ। ଏହା ହେଉଛି ମହାଲକ୍ଷ୍ମୀଙ୍କର ମହାମନ୍ତ୍ର। ମନ୍ତ୍ରଟି ହେଲା ଓମ୍ ଶ୍ରୀମ ହ୍ରୀମ କ୍ଲୀମ ମହାଲକ୍ଷ୍ମୀ ନମଃ। ଓମ୍ ଶ୍ରୀମ ହ୍ରୀମ କ୍ଲୀମ ମହାଲକ୍ଷ୍ମୀ ନମଃ। ଓମ୍ ଶ୍ରୀମ ହ୍ରୀମ କ୍ଲୀମ ମହାଲକ୍ଷ୍ମୀ ନମଃ। ଏହି ମନ୍ତ୍ରକୁ ଆପଣ ପ୍ରତିଦିନ ରାତିରେ 3 ଥର କହିବେ। 9 ରାତି ପର୍ଯ୍ୟନ୍ତ ଆପଣ କରିବେ। ତାପରେ ଆପଣ ଦେଖିବେ, ପ୍ରଥମ ରାତି ଆପଣଙ୍କର ସ୍ୱପ୍ନରେ ସଂକେତ ଆପଣଙ୍କୁ ଆସିଯିବ। ସ୍ୱପ୍ନରେ ସଂକେତ ଆପଣଙ୍କୁ ଆସିବା ଆରମ୍ଭ ହୋଇଯିବ। ଦ୍ୱିତୀୟ ରାତି ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିଯିବ। ତୃତୀୟ ରାତ୍ରିରେ ଅଚାନକ ଧନ କେଉଁଠୁ ନା କେଉଁଠୁ ଆସି ପହଞ୍ଚିଯିବ। ଚତୁର୍ଥ ରାତ୍ରିରେ ଘରେ ସକାରାତ୍ମକ ଉର୍ଜାର ପ୍ରଭାବ ବଢ଼ିଯିବ। ପଞ୍ଚମ ରାତିରେ ଅଟକି ରହିଥିବା ଧନ ଆସି ପହଞ୍ଚିଯିବ। ଷଷ୍ଠ ରାତିରେ ନୂତନ ଆୟର ପନ୍ଥା ଦେଖାଯିବ। ସପ୍ତମ ରାତିରେ ପରିବାରରେ ଧନ ସମୃଦ୍ଧି ଖୁସି ବଢ଼ିବାକୁ ଲାଗିବ। ଅଷ୍ଟମ ରାତିରେ ଆପଣ ଅନୁଭବ ଆସିବ ଯେ ଆପଣ ସ୍ୱପ୍ନ ଆପଣଙ୍କର ହାତ ମୁଠାରେ। ନବମ ଦିନ ଏ ବିଶ୍ୱ ବ୍ରହ୍ମାଣ୍ଡ, ଏ ବ୍ରହ୍ମାଣ୍ଡ ତାର ଦ୍ୱାର ଖୋଲିଦେବ। 100 କୋଟି ଟଙ୍କା ଆପଣଙ୍କ ପାଖକୁ ଆସିବାକୁ ଆରମ୍ଭ ହୋଇଯିବ।
ଏସବୁ କାହାଣୀ ନୁହେଁ ଆଜ୍ଞା। ଦର୍ଶକ ବନ୍ଧୁ, ଏହା ଅନୁଭବ। ଯିଏ ଏହା କରିଛି ସେ ନିଶ୍ଚୟ ପାଇଛି। ଏହା କୌଣସି କାହାଣୀ ନୁହେଁ, ଏହା କୌଣସି କାଳ୍ପନିକ ବିଷୟବସ୍ତୁ ନୁହେଁ। ଏହା ସେହି ଲୋକର ଅନୁଭବ। ଧନ ସମ୍ପତ୍ତି କେତେ ଗୁଣା ହୋଇ ଆପଣଙ୍କ ପାଖକୁ ଫେରି ଆସିବ, ଆପଣ ଯଦି ସନ୍ଦେହ ମନରେ ରଖି ଏହା କରୁଛନ୍ତି। ତରଙ୍ଗ ଆପଣଙ୍କ ଜୀବନରେ ନାନା ପ୍ରକାର ବାଧା ସୃଷ୍ଟି କରିବ। ଆପଣଙ୍କ ପାଖେ ଏ ନିୟମ ଅଛି, ଶୋଇବା ପୂର୍ବରୁ ଶାନ୍ତ ମନ, ସୁସ୍ଥ ପରିବେଶ, ଦୀର୍ଘ ଶ୍ୱାସ ନେଇ ଏ ମନ୍ତ୍ରକୁ 3 ଥର କହୁଛନ୍ତି। ଏଥିପାଇଁ କୌଣସି ପୂଜା ପାଠ, କଷ୍ଟକର ଜପର ଆବଶ୍ୟକତା ନାହିଁ। ସାଧାରଣ ମାତ୍ର ଏହା ଆପଣଙ୍କ ଜୀବନରେ ଅବିଶ୍ୱସନୀୟ ପରିବର୍ତ୍ତନ ଆଣିଦେବ। ଯେତେବେଳେ ଆପଣ ଏ ରହସ୍ୟକୁ ଜାଣିବାକୁ ଚାହିଁବେ, ଆପଣ ନିଜେ ମଧ୍ୟ ଜାଣିପାରିବେ। ଆପଣ ବି ଏହା ଜାଣିବା ଉଚିତ, ଆପଣଙ୍କର ଅବଚେତନ ମନକୁ କିପରି ରିପ୍ରୋଗ୍ରାମ କରିବେ, ଏହାର ପ୍ରଭାବ କାହିଁକି ରାତିରେ ଅଧିକ ପଡ଼ୁଛି। ଫଳଦାୟୀ ହେଉଛି ଆମର ମସ୍ତିଷ୍କ, ଆମର ବ୍ରେନ୍ ଦୁଇ ପ୍ରକାର, କନସିୟସ୍ ମାଇଣ୍ଡ ବା ଚେତନ ବା ଅବଚେତନ ମନ। ଯିଏ ଦିନରେ ଚେତନ ମନ, ଯିଏ ଦିନରେ ସକ୍ରିୟ ଥାଏ, ଯୁକ୍ତି ତର୍କ ବିଚାର କରିଥାଏ, ସନ୍ଦେହ କରିଥାଏ। ଦ୍ୱିତୀୟଟି ହେଲା ସବକନସିୟସ୍ ମାଇଣ୍ଡ, ଯାହା ଅବଚେତନ ମନ, ଯିଏ ରାତିରେ ଶାନ୍ତ ମାତ୍ର ସବୁଠୁ ଶକ୍ତିଶାଳୀ। ଯେଉଁଠି କନସିୟସ୍ ମାଇଣ୍ଡ ବା ଚେତନ ମନ 5% କାମ କରିଥାଏ, ସେଠାରେ ସବକନସିୟସ୍ ମାଇଣ୍ଡ ବା ଅବଚେତନ ମନ 95% କାର୍ଯ୍ୟ କରିଥାଏ। ଆପଣଙ୍କର ଚିନ୍ତା କରିବା, ଡିସିସନ ବା କୌଣସି ଡିସିସନ ନେବା, ଆପଣଙ୍କର ବ୍ୟବହାର ସବୁ କନସିୟସ୍ ବା ସବ ଅବଚେତନ ମନ ପ୍ରୋଗ୍ରାମରେ ଚାଲିଥାଏ। ଦର୍ଶକ ବନ୍ଧୁ, ଏହା ଅନେକ ଲୋକଙ୍କ ଅବଚେତନ ମନ ପ୍ରୋଗ୍ରାମିଂ ଠିକ୍ ଭାବେ ହୋଇନଥାଏ, ଭୟ ସନ୍ଦେହ ଭାବେ ହୋଇଥାଏ। କାରଣ ପିଲାବେଳୁ ଆମେ ଶୁଣି ଆସିଛୁ, ବିନା ପରିଶ୍ରମ ବିନା ଧନରେ ଧନ ମିଳେ ନାହିଁ, ପରିଶ୍ରମ ବିନା ଧନ ଆସେ ନାହିଁ, ଆମେ ଅମୀର ହୋଇପାରିବା ନାହିଁ, ଆମେ ଧନୀ ହୋଇପାରିବା ନାହିଁ। ଏସବୁ ଅବଚେତନ ମାଇଣ୍ଡରେ ପଶିଥାଏ, ଅବଚେତନ ମନରେ ପଶିଥାଏ। ଯେତେବେଳେ ଆମେ ଅବଚେତନ ମନ ମାନିନିଏ ଯେ ଧନୀ ହେବା ପାଇଁ, ଅମୀର ହେବା ପାଇଁ ଆପଣଙ୍କ ପାଇଁ ନୁହେଁ, ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କର ପରିସ୍ଥିତି, ଆପଣଙ୍କର ବିଚାର ଆପଣଙ୍କ ନିଜ ଭାବନା ଭିତରେ ଚାପି ରଖେ, ଆପଣଙ୍କୁ ସେହି ପରିସ୍ଥିତିରେ ବାରମ୍ବାର ନେଇଯାଏ। ମାତ୍ର ମନ୍ତ୍ର ଏ ସମୟରେ ଏ ବ୍ୟକ୍ତିଟି ପାଇଁ କାର୍ଯ୍ୟ କରିଥାଏ। ଦର୍ଶକ ବନ୍ଧୁ, ଯଦି ଏ ମନ୍ତ୍ରକୁ ଶୋଇବା ପୂର୍ବରୁ 3 ଥର ଏ ମନ୍ତ୍ରକୁ ଉଚ୍ଚାରଣ କରୁଛନ୍ତି, ମନେ ରଖନ୍ତୁ, ଆପଣଙ୍କର ଅବଚେତନ ମନକୁ ଆଦେଶ ଦିଏ। ଏ ଆଦେଶକୁ ଆପଣ ପୁରୁଣା ଲିମିଟିଂ ବିଲିଫ ବା ପୁରୁଣା ବିଶ୍ୱାସକୁ ଭାଙ୍ଗିଦିଏ, ନୂଆ ବିଶ୍ୱାସକୁ ହୃଦୟରେ ବସାଇ ଦିଏ। ଫଳରେ ଏ ପ୍ରକ୍ରିୟାରେ ରାତ୍ରିରେ ଅଧିକ ପ୍ରଭାବ ପକାଇଥାଏ, କାରଣ ଚେତନ ମନ ଶୋଇଯାଏ। ଦିନରେ ଯଦି କହିବ ମୁଁ 100 କୋଟି ଟଙ୍କାର ମାଲିକ, ଚେତନ ମାଇଣ୍ଡ କିପରି, ତୋର ଚାକିରିଟିଏ ଛୋଟ, ସେଭଳି ବ୍ୟବସାୟ ନାହିଁ, ପଇସା ନାହିଁ, ଚେତନ ମନ ସନ୍ଦେହ କରିବାକୁ ଲାଗିବ। ଏ ଆଦେଶକୁ ସେ ରିଜେକ୍ଟ କରିଦେବ। ରାତିରେ କନସିୟସ୍ ମାଇଣ୍ଡ ଶୋଇପଡ଼ିଲେ ଆପଣଙ୍କର ଯେତେବେଳେ ଅବଚେତନ ମନ ବିନା ପ୍ରଶ୍ନରେ ସବୁକୁ ଗ୍ରହଣ କରେ, ସେ ଆଦେଶ ସକାଳେ ତା ସତ କରିବାକୁ ଆରମ୍ଭ କରେ। ଚିନ୍ତା କର, କେତେ ଥର ଆପଣଙ୍କୁ ସ୍ୱପ୍ନ ଆସି ସକାଳେ ତାର ପ୍ରଭାବ ଆପଣ ଅନୁଭବ କରୁଛନ୍ତି, କାରଣ ଅବଚେତନ ମନ ତାହାକୁ ସତ ଭାବେ ଗ୍ରହଣ କରେ। ଏହି ଶକ୍ତି ଯଦି ଠିକ୍ ଶବ୍ଦ ଭିଜୁଆଲାଇଜେସନ୍ ଠିକ୍ ଭାବରେ, ତାହା ଆପଣଙ୍କୁ 100 କୋଟି ଟଙ୍କା ପାଖରେ ପହଞ୍ଚାଇ ଦିଏ। ଏପରିକି ଆପଣଙ୍କୁ କୋଟିପତିର ସୁଯୋଗ ପହଞ୍ଚାଇବାକୁ ଡେରି କରେ ନାହିଁ। ଏହା ଏକ ଗଭୀର ରହସ୍ୟ। ରାତିର ସମୟ କେବଳ ଶାନ୍ତ ରହିଥାଏ, ଶକ୍ତିଶାଳୀ ଥାଏ। ରାତିର ତରଙ୍ଗ ମଧ୍ୟ ଅଲଗା ଥାଏ। ବିଜ୍ଞାନ ମଧ୍ୟ ଏ କଥାକୁ ସ୍ୱୀକାର କରେ। ବିଜ୍ଞାନ ମଧ୍ୟ ରାତିରେ ଇଲେକ୍ଟ୍ରିକ୍ ମ୍ୟାଗ୍ନେଟିକ୍ ଧୀର ହୋଇଯାଏ, ଯାହାକୁ ବିଜ୍ଞାନ ମଧ୍ୟ ମାନିଥାଏ। ଏହି କାରଣ ଧ୍ୟାନ, ମନ୍ତ୍ର, ମ୍ୟାନିଫେଷ୍ଟେସନ ରାତିରେ କେତେ ଗୁଣା ତେଜରେ କାର୍ଯ୍ୟ କରିଥାଏ। ଯେତେବେଳେ ବାହାରେ ଶାନ୍ତ ଥାଏ, ଭିତର ଶବ୍ଦ ଶୁଣାଯାଏ। ଏହି ଶବ୍ଦ ବ୍ରହ୍ମାଣ୍ଡ ଯାଏ ପହଞ୍ଚିଯାଏ। ଆପଣ ଜାଣିବା ଦରକାର, ଅବଚେତନ ମନକୁ ରିପ୍ରୋଗ୍ରାମିଂ କରିବା ସହଜ ପ୍ରକ୍ରିୟା। ରିପିଟେସନ ବା ଇମୋସନ, ଶବ୍ଦ ବାରମ୍ବାର ଉଚ୍ଚାରଣ, ଭାବନାର ଅନୁଭବ। ଯେତେବେଳେ ଏ ମନ୍ତ୍ର 3 ଥର ଆପଣ ବୋଲୁଛନ୍ତି, ସଙ୍ଗେ ସଙ୍ଗେ ଭିଜୁଆଲାଇଜେସନ, ଆପଣଙ୍କ ପାଖେ ପ୍ରଥମରୁ 100 କୋଟି ଟଙ୍କା ଅଛି। ସବକନସିୟସ୍ ମାଇଣ୍ଡ ତାକୁ ସତ୍ୟ ବୋଲି ଧରିନିଏ। ଅବଚେତନ ମନ ତାକୁ ସତ୍ୟ ବୋଲି ଧରିନିଏ। ଯେତେବେଳେ ଆପଣ ଭିଜୁଆଲାଇଜେସନ କରିବେ ଯେ ମୋ ପାଖରେ 100 କୋଟି ଟଙ୍କା ଅଛି, କଳ୍ପନା କରନ୍ତୁ, ରାତିରେ ଶଯ୍ୟାରେ ଶୋଇ ଶୋଇ ଏ ମନ୍ତ୍ର ବୋଲି ଆପଣ ଯେତେବେଳେ ଆଖି ବନ୍ଦ ଆପଣ କରୁଛନ୍ତି, ମାତ୍ର ଆପଣଙ୍କର ମସ୍ତିଷ୍କରେ ଟଙ୍କାର ବଣ୍ଡଲ, ଗାଡ଼ି, ସ୍ୱପ୍ନର ଘର ସବୁ ଦେଖାଯିବ, ସ୍ୱପ୍ନର ରାଜମହଲ ଦେଖାଯିବ। ଆପଣଙ୍କୁ ଲାଗିବ ଆପଣଙ୍କ ପାଖକୁ ପ୍ରଥମରୁ, ଆପଣଙ୍କ ପାଖରେ ପ୍ରଥମରୁ ଅଛି। ଆପଣଙ୍କର ଅବଚେତନ ମନ ସେଇ ଛବିକୁ ଧରି ରଖିବ। ଆପଣଙ୍କର ଅବଚେତନ ଏ ବିଶେଷତାକୁ ସବୁ ଆଦେଶକୁ ସତ୍ୟରେ ପରିଣତ କରିବାକୁ ଚେଷ୍ଟା କରିବ। ଦର୍ଶକ ବନ୍ଧୁ, ଏଥର ପୁଣି ଧରାଯାଉ ଦିନରେ ଆପଣ ଗୋଟିଏ ଚିନ୍ତା କରିବେ, ସେଥିରେ ସନ୍ଦେହର ନକାରାତ୍ମକ ଭାବନା ଥିବ। ଆପଣ ମନ, ବୈଜ୍ଞାନିକ ଏହାକୁ ସ୍ଲିପ୍ ପ୍ରୋଗ୍ରାମ ବୋଲି କହନ୍ତି। ଆପଣ ଶୋଇଲେ ଆପଣଙ୍କର ଦିମାଗ 30 ମିନିଟ୍ ଯାଏ ଇନଫର୍ମେସନ ଅବଜର୍ଭ କରିଥାଏ। ସେହି ସମୟରେ ଯଦି ଡର, ଭୟ କଥା ଚିନ୍ତାରେ ସେଇ ସବକନସିୟସକୁ ଯାଏ, ଅବଚେତନ ମନକୁ ଯାଏ, ସେହି ସମୟରେ ମନ୍ତ୍ର ବୋଲି ଭିଜୁଆଲାଇଜେସନ କର ଯେ ତୁମେ ଧନୀ, ଯେ ଆପଣ ଧନୀ, ତାହା ଆପଣଙ୍କର ଭାଗ୍ୟ ବଦଳାଇ ଦେବ। ଉଦାହରଣ ସ୍ୱରୂପ ଗୋଟିଏ ସତ୍ୟ ଘଟଣା, ଜଣେ ସ୍ତ୍ରୀ ଲୋକ ଯିଏକି ସବୁବେଳେ ଆର୍ଥିକ ସମସ୍ୟାରେ ବୁଡ଼ି ରହୁଥିଲା, ମାତ୍ର ସେ ଏହି ମନ୍ତ୍ରକୁ ରାତିରେ ଶୋଇବା ପୂର୍ବରୁ 3 ଥର ବୋଲୁଥିଲା ଆଉ ଭିଜୁଆଲାଇଜେସନ ବି କରୁଥିଲା, ମୋତେ 100 କୋଟି ଟଙ୍କା ମୋ ପାଖରେ ଅଛି। ଆରମ୍ଭର କିଛି ଦିନ ତାକୁ କିଛି ଫିଲ୍ ହେଲା। ପଞ୍ଚମ ଦିନ ସେ ସ୍ୱପ୍ନରେ ଟଙ୍କା ସୁନାର ବାକ୍ସକୁ ଦେଖିଲା। ତାପରେ କିଛି ଦିନ ପରେ, ଅର୍ଥାତ 10 ଦିନ ପରେ, ତାର ବହୁଦିନର ପୁରୁଣା କେସ୍ର ଫଇସଲା ହେଲା। ସେ କେସ୍ରେ ଜିତି ଯାଇଥିଲା। କୋଟି କୋଟି ଟଙ୍କାର ସମ୍ପତ୍ତି ତା ଅଧୀନକୁ ଚାଲି ଆସିଲା। ଏହାକୁ କ'ଣ ଚମତ୍କାର କହିବ ନା ଏହା ତାର ଅବଚେତନ ମନର ନୂଆ ପ୍ରୋଗ୍ରାମିଂ ଥିଲା? ବ୍ରହ୍ମାଣ୍ଡକୁ ଆଦେଶ ପଠାଇଥିଲା। ଏ ପ୍ରକ୍ରିୟା କେବଳ ଆସ୍ଥା ଓ ବିଶ୍ୱାସରେ ସୀମିତ ନୁହେଁ, ଏହା ଗଭୀର ମନୋବିଜ୍ଞାନ, ବ୍ରହ୍ମାଣ୍ଡୀୟ ଉର୍ଜାର ଆଧାରିତ। ଆପଣ 3 ଥର ମନ୍ତ୍ର ବୋଲୁଛନ୍ତି, ତାହା କେବଳ ଶବ୍ଦ ନୁହେଁ, ତାହା ଆପଣଙ୍କ ଜୀବନର ନକ୍ସା ବ୍ରହ୍ମାଣ୍ଡ ପାଖକୁ ପଠାଉଛି। ତାହା ଯଦି ବ୍ରହ୍ମାଣ୍ଡ ଗ୍ରହଣ କଲା, ସେ ଆପଣଙ୍କୁ ଠିକ୍ ବାଟରେ ନେଇଯିବ। ମନେ ରଖନ୍ତୁ, ଏ ପୁରୁଣା ପ୍ରକ୍ରିୟାର ସବୁଠାରୁ ବଡ଼ କଥାଟି ହେଲା କନସିଷ୍ଟାନ୍ସି। ଆପଣ ଯଦି ଏହାକୁ 1ରୁ 2 ଦିନ କରିବେ, ଛାଡ଼ିଦେବେ, ତରଙ୍ଗ କମଜୋର ହୋଇଯିବ। ମାତ୍ର 21 ଦିନ ଯାଏ କଲେ ଅବଚେତନ ମନ ଆପଣଙ୍କର ରିପ୍ରୋଗ୍ରାମ ହୋଇଯିବ। ତାପରେ ଆପଣଙ୍କର ପରିସ୍ଥିତି ବାଧା ଆପଣଙ୍କ ନିର୍ଦ୍ଦେଶରେ ଚାଲିବ, କାରଣ ଆପଣ ପ୍ରସ୍ତୁତ ଆପଣଙ୍କର ଅବଚେତନ ମାଇଣ୍ଡକୁ ଆଦେଶ ଦେବା। କ'ଣ ଆପଣ ପ୍ରସ୍ତୁତ ରାତିରେ ସେ ବ୍ୟକ୍ତିକୁ ଆପଣେଇବାକୁ ଯିଏ ଆପଣଙ୍କର ଭାଗ୍ୟକୁ ବଦଳାଇ ଦେବ? ହଁ, ଆପଣଙ୍କ ଜୀବନର ସବୁଠୁ ବଡ଼ ଯାତ୍ରା ଆପଣ ପାଖରେ ଆପଣଙ୍କୁ ଏହାର ରହସ୍ୟ ଯାଏ ନେଇଯିବ, ପୁରା ପ୍ରକ୍ରିୟାକୁ ବନ୍ଦ କରିଦେବ। ଆପଣ ଏହାକୁ ହରାଇବେ, ଏହାକୁ ପୁନର୍ବାର ମିଳିବନି। ଦର୍ଶକ ବନ୍ଧୁ, ଏହା ସେଇ କ୍ଷଣି ଯାହା ଆପଣଙ୍କର ବିଶ୍ୱାସ, ବ୍ରହ୍ମାଣ୍ଡର ଶକ୍ତି ମିଶି ଆପଣଙ୍କର ଭାଗ୍ୟକୁ ନୂଆ ସ୍ୱପ୍ନ ଦେବ। ବର୍ତ୍ତମାନ ଆପଣ ଜାଣିଥିବେ କାହିଁକି ମନ୍ତ୍ର 3 ଥର ବୋଲାଯିବ।
ରାତ୍ରିର ଉର୍ଜା ସବୁଠୁ ଶକ୍ତିଶାଳୀ। କିପରି ଆପଣ ସବକନସିୟସ୍ ବା ଅବଚେତନ ମାଇଣ୍ଡ ଆପଣଙ୍କ ଆଦେଶକୁ ଧରି ଆପଣଙ୍କ ପର୍ଯ୍ୟନ୍ତ ପଠାଉଛି, ବ୍ରହ୍ମାଣ୍ଡ ପର୍ଯ୍ୟନ୍ତ ପଠାଉଛି, ଆପଣଙ୍କର ଭାଗ୍ୟକୁ ଆପଣଙ୍କର ହାତ ମୁଠାରେ ରଖିବ। ରାତିରେ ଏ ମନ୍ତ୍ର ବୋଲିବେ, ହାତକୁ ହୃଦୟ ଉପରେ ଧ୍ୟାନ ରଖିବେ, ଆଖି ବନ୍ଦ କରିବେ, ମନ୍ତ୍ରକୁ ବୋଲିକିରି ମନ୍ତ୍ରଟିକୁ ବର୍ତ୍ତମାନ ଆପଣ ତାପରେ ଭିଜୁଆଲାଇଜେସନ୍ କରିବେ ଯେ ମୋତେ ବ୍ରହ୍ମାଣ୍ଡ 100 କୋଟି ଟଙ୍କା ଦେଲା। ଏହା ସାଧାରଣ କଥା ନୁହେଁ, ଏହା ଆପଣଙ୍କର ଆଦେଶ। ଅବଚେତନ ମନ ଆପଣଙ୍କର ଆଦେଶକୁ ଯାହା ବି ପହଞ୍ଚାଇବ, ଆପଣଙ୍କର ବ୍ରହ୍ମାଣ୍ଡ ପାଖକୁ ଯାହା ପହଞ୍ଚାଇବ, ଆପଣଙ୍କ କଥା ସତ୍ୟ ହେବାକୁ ଲାଗିବ, ଆପଣଙ୍କର ସ୍ୱପ୍ନ ପୂରଣ ହେବାକୁ ମଧ୍ୟ ଲାଗିବ। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ସତରେ ଏହା ଏକ ସହଜ କଥା? ଉତ୍ତର ଆସିବ ହଁ। ଏ ସହଜ ସେତେବେଳେ ଯେତେବେଳେ ଆପଣଙ୍କର ବିଶ୍ୱାସ ଦୃଢ଼ ହେବ। କାରଣ ବ୍ରହ୍ମାଣ୍ଡ ସନ୍ଦେହକୁ ଶୁଣେ ନାହିଁ, କେବଳ ସ୍ପଷ୍ଟ ଓ ଶକ୍ତିଶାଳୀ ଆଦେଶକୁ ଶୁଣେ। ଦେଖନ୍ତୁ, ଜୀବନରେ ଅନେକ ଲୋକ ଇଚ୍ଛା କରନ୍ତି, ଭାବନ୍ତି ମୋ ପାଖେ ଯଦି ବହୁ ଟଙ୍କା ପଇସା ହୁଅନ୍ତା। ମାତ୍ର ଇଚ୍ଛା ଓ ଆଦେଶରେ ଅନେକ ତଫାତ୍ ଥାଏ। ଇଚ୍ଛାରେ ଅନିଶ୍ଚିତତା ଲାଗି ରହିଥାଏ, ଆଦେଶରେ ସ୍ପଷ୍ଟ ଓ ଶକ୍ତି। ଯେତେବେଳେ ଆପଣ ମନ୍ତ୍ର ବୋଲିବେ, ତାହା ଇଚ୍ଛା ନୁହେଁ, ଆଦେଶ ଦିଅ, ବ୍ରହ୍ମାଣ୍ଡ ସେହି ଆଦେଶକୁ ସତ କରିଦିଏ। ଚିନ୍ତା କରନ୍ତୁ, ଆଜି ରାତିରେ ହିଁ ଆପଣଙ୍କ ଜୀବନରେ ସଫଳତାର ଯାତ୍ରା ଆରମ୍ଭ। ମାତ୍ର 3 ଥର ଏ ମନ୍ତ୍ର ବୋଲ। ଇଏ ଭିଜୁଆଲାଇଜେସନରେ କାଲି ସକାଳେ ଆପଣ ଅବଚେତନ ମାଇଣ୍ଡକି ମାନିନେବ ଆପଣଙ୍କର ପାଖରେ 100 କୋଟି ଟଙ୍କା ଅଛି। ସେ ବିଶ୍ୱାସ ଆପଣଙ୍କର ପରିସ୍ଥିତିକୁ ବଦଳାଇ ଦେବାକୁ ଆରମ୍ଭ କରିବ। ହୋଇପାରେ ତା ପରଦିନ ସକାଳେ ଆପଣଙ୍କ ପାଖକୁ ଅଚାନକ ଧନ ଆଗମନର ସଂକେତ ମିଳିଯିବ। ହୋଇପାରେ ଆପଣଙ୍କୁ ଏପରି ସମୟ ଆସିପାରେ ଯାହାକି ଆପଣ ପୂର୍ବରୁ ଅଣଦେଖା କରୁଥିଲେ। ପୁରୁଣା ଅଟକିଥିବା ଧନ ଆପଣଙ୍କ ପାଖକୁ ପୁଣି ପହଞ୍ଚିବାକୁ ଲାଗିବ। ଏହା ସଂଯୋଗ ନୁହେଁ, ଏହା ବ୍ରହ୍ମାଣ୍ଡର ଆଦେଶ। ଏହା ଗଭୀର କଥା। ଆପଣ 21 ଦିନ ଏହାକୁ ଲଗାତାର କଲେ କିଛି ଦିନ ଆପଣଙ୍କର ଅବଚେତନ ମନ ରିପ୍ରୋଗ୍ରାମିଂ ହୋଇଯିବ। ଏହା ଆପଣ ଇଚ୍ଛାରେ ଆପଣ ରହିବନି, ଏହା ବାସ୍ତବ ଜୀବନରେ ପ୍ରତିଫଳନ ହେବାକୁ ଲାଗିବ। ଦର୍ଶକ ବନ୍ଧୁ, ଆପଣଙ୍କ ପାଖେ ଧନ, ମାନ, ପ୍ରତିପତ୍ତିର କିଛି କମ୍ ରହିବନି। ସଫଳତା ଆପଣଙ୍କ ହାତ ମୁଠାରେ ରହିବ। ତେଣୁ ଆପଣ ପ୍ରାଚୀନ ଗ୍ରନ୍ଥରେ ମନ୍ତ୍ରକୁ ବାରମ୍ବାର ଉଚ୍ଚାରଣ ନିଦର୍ଶନ ଦିଆଯାଇଛି। ଶବ୍ଦ ହିଁ କରିବା। ଆପଣ ଶବ୍ଦକୁ ଠିକ୍ ଭାବରେ କହିଲେ ଶବ୍ଦ କେବଳ ଶବ୍ଦ ଭାବରେ ରହେନି, କମ୍ପନ ସୃଷ୍ଟି ହୁଏ, ପୁରା ସୃଷ୍ଟିରେ ଗୁଞ୍ଜରିତ ହୋଇ ଉଠେ। ସେଇ କମ୍ପନ ଆପଣଙ୍କ ପାଇଁ କୋଟି କୋଟି, 100 କୋଟି ଟଙ୍କାର ମାଲିକ ଆପଣଙ୍କୁ କରାଇଦେବ। ପ୍ରଶ୍ନ ଇଏ ଗପ ନୁହେଁ, ଏହା କାର୍ଯ୍ୟକାରୀ ହେଉଛି କି ନାହିଁ? ପ୍ରଶ୍ନ ଏହା ଅଟେ, କ'ଣ ଆପଣ ଏହାକୁ ବିଶ୍ୱାସ ସହ କରିବେ କି ନାହିଁ? କାରଣ ବ୍ରହ୍ମାଣ୍ଡ ସବୁବେଳେ ପ୍ରସ୍ତୁତ, କେବଳ ଆପଣଙ୍କର ଆଦେଶର ପ୍ରତୀକ୍ଷାରେ ଥାଏ। ଆପଣଙ୍କ ସାମ୍ନାରେ ଆପଣଙ୍କର ଭାଗ୍ୟ, ଆପଣଙ୍କର ଭାଗ୍ୟର ତାଲା ଆପଣ ଖୋଲିବେ ନା ଭାଗ୍ୟକୁ ଦୋଷ ଦେଇ ଗରିବ ନାଁରେ ସବୁବେଳେ ସବୁଦିନ ଦୋଷମୟ ପରିସ୍ଥିତିରେ ରହିଯିବେ, ନା ଆଜି ରାତିରେ ହିଁ ଏ ମହାମନ୍ତ୍ରର ପ୍ରୟୋଗ ଇଚ୍ଛା ଆପଣଙ୍କ ଉପରେ ନିର୍ଭର କରୁଛି। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ସମୟ ସମୟେ ଛୋଟ ପଦକ୍ଷେପ ପୁରା ଜୀବନକୁ ପରିବର୍ତ୍ତନ କରିଥାଏ। ଏ ମନ୍ତ୍ର ହେଉଛି ସେହି ପଦକ୍ଷେପ। ଶେଷ ପ୍ରଶ୍ନ ଆପଣଙ୍କୁ, ଆପଣଙ୍କ ପାଖକୁ ଯଦି ଅଚାନକ 100 କୋଟି ଟଙ୍କା ଆସିବ, ଆପଣ ପ୍ରଥମେ କ'ଣ କରିବେ? କମେଣ୍ଟ ମାଧ୍ୟମରେ ଲେଖିବେ। କାରଣ ଆପଣ ଲେଖିଲେ ଅବଚେତନ ମନ ଅତ୍ୟନ୍ତ ମଜବୁତ ହୋଇଯିବ। ବ୍ରହ୍ମାଣ୍ଡ ଆପଣଙ୍କର ଆଦେଶକୁ ଧ୍ୟାନ ସହକାରେ ଶୁଣିବ। ଏହା ଯଦି ଆପଣଙ୍କୁ ଠିକ୍ ଲାଗିଲା, ଏହା ଯଦି ଆପଣଙ୍କ ଜୀବନକୁ ବଦଳାଇ ଦେବ, ତେବେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।